ହାଏ ଫ୍ରେଣ୍ଡସ୍, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା, ଓଡ଼ିଶାକୁ ଆସିବାକୁ ଯାଉଛି ଆଉ ଏକ ବାତ୍ୟା। ବାତ୍ୟାର ନାମ ମଧ୍ୟ ଘୋଷଣା ସରିଲାଣି। ଦ୍ୱିତୀୟରେ ଦେଖିବା, ଆପଣ ଯଦି ଏସ୍ବିଆଇରୁ ପେନସନ୍ ପାଉଛନ୍ତି, ତେବେ ସରକାର ଆଣିଛନ୍ତି ନୂଆ ନିୟମ, ଜାଣି ନିଅନ୍ତୁ, ନହେଲେ ଆପଣଙ୍କ ପେନସନ୍ ବନ୍ଦ ହୋଇପାରେ। ତୃତୀୟରେ ଦେଖିବା, ଏୟାର ଇଣ୍ଡିଆରେ ବାହାରିଛି ନୂଆ ଚାକିରି, ଆବେଦନ ମଧ୍ୟ କରିପାରିବେ। ଚତୁର୍ଥରେ ଦେଖିବା, ଓଡ଼ିଶା ସରକାର ଆଣିଛନ୍ତି ବାବୁମାନଙ୍କ ପାଇଁ ନୂଆ ନିୟମ, ଜାଣି ନିଅନ୍ତୁ। ଚାଲନ୍ତୁ ଏବେ ଦେଖିନେବା ପୁରା ଖବର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆସୁଛି ଆଉ ଏକ ଝଡ଼, 10-11 ମଧ୍ୟରେ ସ୍ଥଳଭାଗ ଛୁଇଁବା ଆଶଙ୍କା। ଉତ୍ତର ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସ୍ଥିତି ସୃଷ୍ଟି ହୋଇଛି। ଯଦି ଏହା କ୍ରମେ ତୀବ୍ର ଅବପାତର ରୂପ ନେଇ ପୂର୍ବ ଉତ୍ତରମୁହାଁ ଗତି କରେ, ତାହେଲେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଏହା ଓଡ଼ିଶା ଉପକୂଳ ଜିଲ୍ଲାରେ କ୍ଷୟକ୍ଷତି ଘଟାଇବ। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଏହି ପୂର୍ବାନୁମାନ କରାଯାଇଛି। ସୋମବାର ସୁଦ୍ଧା ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ବଙ୍ଗୋପସାଗରରେ ଏକ ଝଡ଼ର ରୂପ ନେଇ ଉତ୍ତର ଆଡ଼କୁ ଗତି କରିବା ସମ୍ଭାବନା ରହିଛି। ଏହା ଆସନ୍ତା 7 ତାରିଖ ସୁଦ୍ଧା ଲଘୁଚାପରୁ ତୀବ୍ର ଅବପାତରେ ପରିଣତ ହୋଇ 9ରୁ ଏଥିଯୋଗୁଁ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ପୂର୍ବାନୁମାନ କରାଯାଇଛି। 10ରୁ 11 ତାରିଖ ମଧ୍ୟରେ ଏହା ଧୀରେ ଧୀରେ ଦକ୍ଷିଣ ପୂର୍ବ ଉପକୂଳ ଦେଇ ଉତ୍ତର ଆଡ଼କୁ ଗତି କରି ଏହି ଝଡ଼ ଜଗତସିଂହପୁର ଓ ବାଲେଶ୍ୱର ମଝିରେ ସ୍ଥଳଭାଗ ଛୁଇଁବା ଆଶଙ୍କା କରାଯାଉଛି। ଯଦି ଏହି ଲଘୁଚାପ ଆଜି ସୁଦ୍ଧା ରୂପ ନିଏ ଏବଂ ପରେ ତୀବ୍ର ଅବପାତରେ ପରିଣତ ହୋଇ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରେ, ତେବେ ଆସନ୍ତା 10-11 ତାରିଖ ମଧ୍ୟରେ ଏହା ଉପରୋକ୍ତ ଦୁଇ ଜିଲ୍ଲା ମଝି କେନ୍ଦ୍ରାପଡ଼ାରେ ଫଲ୍ସ ପଏଣ୍ଟରେ ଭୂମିପାତ ହେବା କେନ୍ଦ୍ର ପୃଥ୍ୱୀ ବିଜ୍ଞାନ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା Indian National Centre for Ocean Information Service ମଡେଲରୁ ଜଣାପଡ଼ିଛି। ଅକ୍ଟୋବର ନଭେମ୍ବରରେ ବଙ୍ଗୋପସାଗରରେ ବାତ୍ୟା ଅଧିକାଂଶ ସମୟରେ ଦେଖାଦେଇଥାଏ। ନିକଟରେ ଶାନ୍ତ ଆରବ ସାଗରରେ କ୍ୟାର ଓ ମାହା ଭଳି ଦୁଇ ଭୟଙ୍କରୀ ବାତ୍ୟା ବ୍ୟାପକ କ୍ଷତି ଘଟାଇଥିବା ବେଳେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଏଭଳି ବାତ୍ୟା ଓଡ଼ିଶା ଲାଗି ଆସିପାରେ ବୋଲି ପାଣିପାଗ ଚିତ୍ରରୁ ଜଣାପଡ଼ିଛି। ଯଦି ଏହି ଲଘୁଚାପଟି ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାମ ବୁଲବୁଲ ରଖାଯିବ। ଦ୍ୱିତୀୟରେ, ଏସ୍ବିଆଇ ଗ୍ରାହକ ସାବଧାନ, ନଭେମ୍ବର 30 ମଧ୍ୟରେ ଏହି ଡକ୍ୟୁମେଣ୍ଟ ନଦେଲେ ବନ୍ଦ ହେବ ପେନସନ୍। ଦେଶର ସବୁଠାରୁ ବଡ଼ ସରକାରୀ bank state bank of India ପେନସନଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଏସ୍ବିଆଇ ପେନସନଧାରୀଙ୍କୁ ନଭେମ୍ବର 30, 2019 ଯାଏଁ ନିଜ ଜୀବିତ ପ୍ରମାଣପତ୍ର ଜମା କରିବା ପାଇଁ କହିଛି। ଯଦି ଗ୍ରାହକ ଏହାକୁ ଜମା କରିବାରେ ଅକ୍ଷମ ହୁଅନ୍ତି, ତେବେ ସେମାନଙ୍କ ପେନସନ ଉପରେ ରୋକ ଲାଗିପାରେ। ଏସ୍ବିଆଇରେ 36 ଲକ୍ଷ ପେନସନ ଆକାଉଣ୍ଟ। ଦେଶର ସବୁଠାରୁ ଅଧିକ ପେନସନ ଖାତା ଏସ୍ବିଆଇ ପାଖରେ ରହିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପାଖରେ 36 ଲକ୍ଷ ପେନସନ ଖାତା ଓ 14 ସେଣ୍ଟ୍ରାଲାଇଜଡ ପେନସନ ପ୍ରୋସେସିଂ ସେଲ୍ ରହିଛି। ଯଦି ଗ୍ରାହକ ନିଜ ପେନସନରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ଚାହାନ୍ତି, ତେବେ ନଭେମ୍ବର 30 ମଧ୍ୟରେ ଜୀବିତ ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକ। ଆସନ୍ତୁ ଜାଣିବା କିପରି ଜମା କରିବେ ଜୀବିତ ପ୍ରମାଣପତ୍ର। ଆପଣ ଆପଣଙ୍କ ଜୀବିତ ପ୍ରମାଣପତ୍ର ନିକଟସ୍ଥ ବ୍ୟାଙ୍କ ଶାଖାରେ ଜମା କରିପାରିବେ। ବ୍ୟାଙ୍କ ଏବେ ଘରେ ବସି ଲାଇଫ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିବା ସୁବିଧା ଆରମ୍ଭ କରିଛି। ଉମାଙ୍ଗ ଆପ୍ ଜରିଆରେ ସରକାରୀ କର୍ମଚାରୀ ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ। ଯଦି କୌଣସି ପେନସନଧାରକ ବ୍ୟାଙ୍କ ନ ଯାଇପାରିବେ, ତେବେ ସେମାନେ କୌଣସି ସମ୍ପର୍କୀୟଙ୍କୁ ପଠାଇ ଜୀବିତ ପ୍ରମାଣପତ୍ର ପ୍ରଦାନ କରିପାରିବେ। ତୃତୀୟରେ, ଏୟାର ଇଣ୍ଡିଆରେ ଚାକିରି ଅଫର୍, ଜଲ୍ଦି କରନ୍ତୁ ଆବେଦନ। ଯଦି ଆପଣ ଏୟାର ଇଣ୍ଡିଆରେ କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ଏୟାର ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଅନେକ ପଦବୀ ଭର୍ତ୍ତି ହେବାକୁ ଯାଉଛି। ଏହା ଅଧୀନରେ ସହାୟକ କାର୍ଯ୍ୟବୀକ୍ଷକ ପଦବୀ ଖାଲି ରହିଛି। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା: ଏହି ପଦବୀ ପାଇଁ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ସଂସ୍ଥାରୁ ସ୍ନାତକ ଡିଗ୍ରୀ କରିଥିବା ଆବଶ୍ୟକ। ବୟସ ସୀମା: ସାମାନ୍ୟ ବର୍ଗଙ୍କ ପାଇଁ ସର୍ବାଧିକ ବୟସ ସୀମା 33 ବର୍ଷ ରହିଥିବା ବେଳେ ପଛୁଆ ବର୍ଗଙ୍କ ପାଇଁ ସର୍ବାଧିକ ବୟସ ସୀମା 36 ବର୍ଷ ରହିଛି।
ପଦବୀ ସଂଖ୍ୟା: ସହାୟକ ପର୍ଯ୍ୟବେକ୍ଷକଙ୍କ ପାଇଁ 170 ପଦବୀ ରହିଛି। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ କରିବା ପ୍ରକ୍ରିୟା ଅକ୍ଟୋବର 19 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 5 ତାରିଖରେ ଶେଷ ହେଉଛି। କିପରି କରିପାରିବେ ଆବେଦନ? ଇଚ୍ଛୁକ ପ୍ରାର୍ଥୀ ଆବେଦନ ପାଇଁ ଅଫିସିଆଲ ୱେବସାଇଟକୁ ଯାଇ ନୋଟିଫିକେସନ୍ ଡାଉନଲୋଡ୍ କରି ପଢ଼ନ୍ତୁ। ଚୟନ ପ୍ରକ୍ରିୟା: ଯୋଗ୍ୟ ପ୍ରାର୍ଥୀଙ୍କ ଚୟନ ଅନଲାଇନ୍ ସ୍କିଲ୍ ଟେଷ୍ଟ ଜରିଆରେ କରାଯିବ। ଚତୁର୍ଥରେ, ବାବୁଙ୍କ ପାଇଁ ନୂଆ ନିୟମ, ଏଣିକି ଜିଲ୍ଲାରେ 4 ଦିନ। ବାବୁଙ୍କ ଜିଲ୍ଲା ଗସ୍ତରେ ନୂଆ ନିୟମ ଜାରି କରିଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଏଣିକି ବାବୁମାନଙ୍କ ଲାଗି ସର୍କିଟ ହାଉସ୍ କି ବିଭିନ୍ନ ସରକାରୀ ଡାକବଙ୍ଗଳାରେ ଖାଦ୍ୟପେୟ ବ୍ୟବସ୍ଥା ରହିବ ନାହିଁ। ବାବୁମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବେ, ନହେଲେ ଆହାର କେନ୍ଦ୍ରରେ ଭୋଜନ କରିବେ। ଖାଲି ସେତିକି ନୁହେଁ, ବାବୁଙ୍କ ଜିଲ୍ଲା ଗସ୍ତ ମାସର ପ୍ରଥମ ସପ୍ତାହରେ ହେବ। ଏହା କୌଣସି ଗୋଟିଏ ଦିନରେ ସୀମିତ ନ ରହି ଅତି କମ୍ରେ 3 ଦିନ ହେବ। ଏକାଧିକ ବ୍ଲକକୁ ସେ ଏହି ସମୟରେ ଗସ୍ତ କରି ଆବଶ୍ୟକ ଅନୁଧ୍ୟାନ କରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସଚିବଙ୍କ ଜିଲ୍ଲା ଗସ୍ତ ବେଳେ ମଧ୍ୟାହ୍ନ ଭୋଜନ ଓ ଆହାର କେନ୍ଦ୍ରରେ ଖାଇବା ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ।